ଆଜିଠୁ ମୋଦିଙ୍କ ଦ୍ୱିତୀୟ ଇନିଂସ। ଓଡ଼ିଶାରୁ ମନ୍ତ୍ରୀ ହେବେ ଦୁଇ ଜଣ। ପ୍ରତାପ ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ନେବେ ଶପଥ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସୁଷମା, ସ୍ମୃତିଙ୍କ ରାଜନାଥ, ଗଡ଼କରୀ, ପୀୟୁଷ ଗୋୟଲଙ୍କ ସମେତ 40ରୁ ଅଧିକ ନେତାଙ୍କୁ ଫୋନ୍ କଲ୍। କିଛି ସମୟ ଭିତରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। ମୋଦିଙ୍କ ଶପଥ ସମାରୋହରେ ଯୋଗଦେବେ ଶ୍ରୀଲଙ୍କା, ନେପାଳ, ମିଆଁମାର, ବାଂଲାଦେଶ ରାଷ୍ଟ୍ର ମୁଖ୍ୟ। ବହୁ ଶିଳ୍ପପତିଙ୍କ ସମେତ କ୍ରୀଡ଼ା ଏବଂ ଫିଲ୍ମ ଦୁନିଆର ସେଲିବ୍ରିଟି ହେବେ ସାମିଲ। 6000ରୁ ଅଧିକ ଅତିଥିଙ୍କ ସମାଗମ ସମ୍ଭାବନା। ବିଧାନସଭାରେ ଦୁଇଦିନିଆ ଶପଥ ଗ୍ରହଣ ଉତ୍ସବ। ନବନିର୍ବାଚିତ ବିଧାୟକଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଅମର ଶତପଥୀ। ବିଧାୟକ ଭାବରେ ପ୍ରଥମେ ଶପଥ ନେଲେ ନବୀନ ପଟ୍ଟନାୟକ। ଏବଂ ଓଡ଼ିଶା ଆସୁଛି ପର୍ବତରାଣୀଙ୍କ ପାର୍ଥିବ ଶରୀର। କାଠମାଣ୍ଡୁରେ ପହଞ୍ଚିଲା କଳ୍ପନା ଦାସଙ୍କ ମର ଶରୀର। ବ୍ୟବଚ୍ଛେଦ କରି ମୃତଦେହକୁ ଓଡ଼ିଶା ଆଣିବାରେ ହୋଇପାରେ ବିଳମ୍ବ।